ଅଲଣେଶ୍ୱର ମହାଦେବ ନାମରେ ଖ୍ୟାତ ଅଛନ୍ତି।
ଅଲଣେଶ୍ୱର ମହାଦେବ ନାଁରେ ଖ୍ୟାତ
ଅଲଣା ଖାଉଛନ୍ତି। ବୈରୀ ଷ୍ଟେସନରେ ଆମର ରୁଷ ସରକାର ଗଭର୍ଣ୍ଣମେଣ୍ଟ ଯେଉଁ ନେଇଯାଉଥିବ ଆମ ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ।
ଝାଡ଼େଶ୍ୱର ଠାରେ ରହି ଲୁଣ ଯେ ଖାଇବେ ଜଗତ ସାଇଁ।
କେଉଁ ବହିରେ ଲେଖା ହେଇଛି ଏଇଟା?
ଆଜ୍ଞା, ଇଏ ସବୁ ଗୁପ୍ତ ମାଳିକା।
ଗୁପ୍ତ ମାଳିକା ସବୁ ଲେଖା ହେଇଛି।
ହଁ,
ଯେଉଁ ଇଞ୍ଜିନରେ ଜଗନ୍ନାଥ ଯିବେ, ସେ ଇଞ୍ଜିନଟି ଓଡ଼ିଶାରେ ମଧ୍ୟ ନାହିଁ, ସେ ଇଞ୍ଜିନ ଶିଆଳଦାରେ ଅଛି। ସିଏ ଯେଉଁ ରେଳଟା ଅଛି, ଇଞ୍ଜିନ ଅଛି, ତା ନାଁ ହେଉଛି ପାତି ରେଳ। ଭଗବାନ ଶିବ ଶ୍ରୀକ୍ଷେତ୍ରରେ ପହଞ୍ଚିବେ ଏବଂ ସେଠି ଗୁପ୍ତ ଲୀଳା ହେବ। ହନୁମାନ ମଧ୍ୟ ଥିବେ, ଗଦା ମାରିକିରି ଭାଙ୍ଗିଦେବେ ଇଞ୍ଜିନ, କି ରହିଯିବ ଏଠି? ଯାହା ନନା କହୁଥିଲେ, ଲୁଣ ପଡ଼ିବ, ଗୋଟେ ଗୁପ୍ତ ଶ୍ରୀକ୍ଷେତ୍ର ହେବ।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବାଦୀ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ବର୍ତ୍ତମାନ ମୁଁ ଆଜି ପହଞ୍ଚିଯାଇଛି ମାଳିକା ବର୍ଣ୍ଣିତ ଆଉ ଗୋଟେ ପୀଠ, କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ କଡ଼େଇ ଗାଁ। କଡ଼େଇ ଗାଁରେ ଗୋଟିଏ ମନ୍ଦିର, ମନ୍ଦିର ନାଁ ହେଉଛି ଝାଡ଼େଶ୍ୱର ମହାଦେବ ମନ୍ଦିର। ବର୍ତ୍ତମାନ ମୋ ସହିତ ଅଛନ୍ତି ଏ ମନ୍ଦିରର ପୂଜକ। ଜାଣିବା କ'ଣ ରହିଛି ମନ୍ଦିରର ମାହାତ୍ମ୍ୟ। ନନା, ଆପଣଙ୍କୁ ପ୍ରଣାମ। ନନା, ଏ ମନ୍ଦିରର ମାହାତ୍ମ୍ୟ ସବୁ କ'ଣ ରହିଛି?
ତ ବହୁତ ଆଜ୍ଞା ପୁରାତନ ମନ୍ଦିର।
କେତେ ବର୍ଷର?
ଆର କିଛି କିମ୍ବଦନ୍ତୀ ଆଜି ପର୍ଯ୍ୟନ୍ତ ବାହାରୁନି।
ଆଚ୍ଛା।
ବହୁତ ପୁରାତନ, ଆମର କିଛି କହିବାର ବି ବର୍ଣ୍ଣନା କିଛି କରିପାରୁନୁ।
କେବେ ଥିଲେ ସେ ସମୟ ରାଜା କିଏ ଥିଲେ?
ରାଜା ଆମର ତ ପୁନରୁଦ୍ଧାର କରିଛନ୍ତି ବସୁକଳ୍ପ ରାଜା ବୋଲି ଆମେ ଜାଣିଛୁ।
ଆଚ୍ଛା।
ଆଉ ତାଙ୍କ ଆଗରୁ ଆମର କଳା ପାହାଡ଼ ବି ଆକୁ ଭାଙ୍ଗି ଦେଇଥିଲା ବୋଲି ଆଉ କିମ୍ବଦନ୍ତୀ ଅଛି।
କଳାପାହାଡ଼ ଆଙ୍କି ଭାଙ୍ଗି ଦେଇଥିଲେ।
ହଁ, ଭାଙ୍ଗି ଦେଇଥିଲେ।
ଆଚ୍ଛା,
ଠାକୁରଙ୍କର ଏସବୁ ପୂର୍ଣ୍ଣ ଉଦ୍ଧାର ହେଇଛି।
ଏଇସବୁ ପୂର୍ଣ୍ଣ ଉଦ୍ଧାର ହେଇଛି। ଭାଇ, ଟିକେ ସାଇଡ଼୍ ଦେବେ।
ଏସବୁ ପୂର୍ଣ୍ଣ ଉଦ୍ଧାର ହେଇ ଠାକୁରଙ୍କର।
ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ନନା କହୁଛନ୍ତି, ଏଇ ଯେଉଁ ମୂର୍ତ୍ତି ଗୁଡ଼ାକ ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଛନ୍ତି, ଏସବୁ ପୁନରୁଦ୍ଧାର ହେଇଛି। ନନା, ଆଉ କ'ଣ କହିବେ?
ଠାକୁରଙ୍କର ତ ମହିମା ଅପାର, କିନ୍ତୁ ଇଏ ମାଳିକାର ନେଇ ଠାକୁର ଯେତେବେଳେ ଜଗନ୍ନାଥ ଆମର ଆସିବେ ଶ୍ରୀକ୍ଷେତ୍ର ଛାଡ଼ି ଛତିଆ, ତେଣୁ ଇଏ ଅଲଣେଶ୍ୱର ମହାଦେବ ନାମରେ ଖ୍ୟାତ ଅଛନ୍ତି।
ଅଲଣେଶ୍ୱର ମହାଦେବ ନାଁରେ ଖ୍ୟାତ।
ଅଲଣା ଖାଉଛନ୍ତି, ତାଙ୍କ ନୀତିରେ ଲୁଣ ପଡ଼େନି ଆଜ୍ଞା।
ଇଏ ଅଲଣା ଖାଉଛନ୍ତି, ଲୁଣ ଏଠି ପଡ଼େ ନା ପ୍ରସାଦରେ। ଆଚ୍ଛା।
ହରିହର ଯେତେବେଳେ ଭେଟ ହେବେ, ଯେତେବେଳେ ଭଗବାନ ଆସିବେ ବୈରୀ ଷ୍ଟେସନରେ ଇଞ୍ଜିନ୍ ଛିଡ଼ିବ, ପ୍ରଭୁ ଆସିବେ ଝାଡ଼େଶ୍ୱରଙ୍କ ପାଖରେ।
ହୁଁ ହୁଁ ଆଚ୍ଛା, ବରି ଷ୍ଟେସନରେ କେତେ ବାଟ ଏଠୁ?
ବୈରୀଟା ଏଇଟା ଆମର 2 କିଲୋମିଟର ଆଜ୍ଞା।
2 କିଲୋମିଟର। ଆଚ୍ଛା, କ'ଣ ବରି ଷ୍ଟେସନର ଆଉ ଏ ମନ୍ଦିରର କ'ଣ ରହିଛି ଲିଙ୍କ?
ବୈରୀ ଷ୍ଟେସନରେ ଆମର ରୁଷ ସରକାର ଗଭର୍ଣ୍ଣମେଣ୍ଟ ଯେଉଁ ନେଇଯାଉଥିବ ଆମ ଜଗନ୍ନାଥଙ୍କୁ ଆଜ୍ଞା।
ଜଗନ୍ନାଥଙ୍କୁ। ଆଚ୍ଛା।
ତେଣୁ ଠାକୁରଙ୍କର ମାୟାରେ ଇଞ୍ଜିନ୍ ପଳେଇବ ବୈରୀ ଯାକେ, କପଲିଂ ମାନେ ତା ଡବା ରହିଯିବ, ଏଠି ରହିଯିବ।
ହୁଁ ହୁଁ ଆଚ୍ଛା, ଡବାରେ ରହିଯିବ ଏଠି। ଆଚ୍ଛା,
ସେ ଠାକୁରଙ୍କୁ ଆମର ପଣ୍ଡା ପଡ଼ିଆଣୀ ମାନେ ଜଗନ୍ନାଥଙ୍କୁ ଆଣିବେ ଆମ ମହାଦେବଙ୍କ ପାଖକୁ।
ଏ ମହାଦେବକୁ ଆଣିବେ।
ଏଠି ହରିହର ଏକାଠି ହେବେ, ଲୁଣ ଏଠି ସେଇଠି ପଡ଼ିବ।
ଆଚ୍ଛା, ହରିହର ଏଠି ଏକାଠି ହେବେ। ଆଚ୍ଛା।
ତେଣୁ ଠାକୁର ଏଠି ଆମର ଏଇଟା କଞ୍ଚି ଖଣ୍ଡ, ଏଠି ଅମରାବତୀ ପାଖରେ ଅଛି, ଅମରାବତୀ କଟକ।
ଆଚ୍ଛା। ହୁଁ ହୁଁ ହୁଁ
ଠାକୁରଙ୍କର ସବୁ ଜିନିଷ ସେଇଠି ଅଛି।
ହୁଁ
ଠାକୁର ଆସିବେ ଏଇଠୁ 7 ଦିନ ହେବ ଶ୍ରୀକ୍ଷେତ୍ର ସେ ଯେ ଛତିଆ ମାଟି, ବିଜୟ କରିବେ ନିର୍ଧାର୍ଯ୍ୟ ବଳି କାଳିଆ ହାତୀ।
ଆଚ୍ଛା।
ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନି ହୋଇବ ଚୂର୍ଣ୍ଣ, ପ୍ରଭୁ ଯିବେ ଛତିଆ ଚଳିଣ। ଝାଡ଼େଶ୍ୱର ଠାରେ ରହି ଲୁଣ ଯେ ଖାଇବେ ଜଗତ ସାଇଁ, ଏକଥା ମିଥ୍ୟା ନୁହଁ। ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ମାଳିକା ବଚନ ଅଛି, ଏଠି ହରିହର କ୍ଷେତ୍ର ହେବେ।
ଆଚ୍ଛା, ହରିହର କ୍ଷେତ୍ର ଏଇଟା ହେବ।
ଏଇଟା ହରିହର କ୍ଷେତ୍ର, ଲୋକନାଥ ବୋଲି ପ୍ରସିଦ୍ଧ ହେବେ।
ଆଚ୍ଛା।
ତେଣୁ ଏଠି ଗୁପ୍ତରେ କଡ଼େଇକି ରହିଛନ୍ତି।
ହୁଁ
ତେଣୁ ଆଙ୍କ ନାଁ ହେଉଛି ଝାଡ଼େଶ୍ୱର କଡ଼େଇ।
ଝାଡ଼େଶ୍ୱର କଡ଼େଇ
କେବଳ ଭିଲେଜ କଡ଼େଇ ବୋଲିକିରି ଆମର କେହି ଲୋକମାନେ ଜାଣିପାରୁନାହାନ୍ତି।
ଆର। ଆଚ୍ଛା, ଝାଡ଼େଶ୍ୱର କଡ଼େଇ ନାଁରେ।
ଝାଡ଼େଶ୍ୱର କଡ଼େଇ ନାଁରେ, କେବଳ ଝାଡ଼େଶ୍ୱରଙ୍କ କଡ଼େଇ ନାଁରେ ଭିଲେଜ ନାହିଁ,
ଆଚ୍ଛା, ହଁ,
ଭିଲେଜ ନାହିଁ ଆଜ୍ଞା, ଖାଲି ବାହାରେ ଅଛି ରେକର୍ଡ଼ ଆମର କଡ଼େଇ।
ଆଚ୍ଛା।
ତେଣୁ ଲୋକମାନେ ଜାଣିପାରୁନାହାନ୍ତି
ତେବେ ନନା, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଆପଣ ଯେଉଁ ମାଳିକାର ଯେଉଁ ବର୍ତ୍ତମାନ କଥା କହିଗଲେ, କେଉଁ ବହିରେ ଲେଖା ହେଇଛି ଏଇଟା?
ଆଜ୍ଞା। ଇଏ ସବୁ ଗୁପ୍ତ ମାଳିକା।
ଗୁପ୍ତ ମାଳିକା ସବୁ ଲେଖା ହେଇଛି।
ହଁ ଆଜ୍ଞା, ପୋଥି ଥିଲା ସବୁ ଅଚ୍ୟୁତାନନ୍ଦ ଗୁପ୍ତ ମାଳିକା ଆଜ୍ଞା, ପୋଥି ସବୁ ଥିଲା ଆମର ବହୁତ ବଡ଼ ବଡ଼ ପୋଥି।
ଆଚ୍ଛା, ସେ ପୋଥି ବର୍ତ୍ତମାନ ଆଉ ନାହିଁ,
ତେଣୁ କ୍ରମେ ସେ କ୍ରମେ ଆଜ୍ଞା ସବୁ ଲୀନ ହେଇଗଲା, ନଷ୍ଟ ହେଇଗଲା, ପୁନରୁଦ୍ଧାର ହେଇପାରିଲାନି।
ନଷ୍ଟ ହେଇଗଲାଣି। ଆଚ୍ଛା।
ଆମର ଯେହେତୁ ମଫସଲ ଏରିଆ ଭିତରେ ରହୁଛି, ଆମର ପୁନରୁଦ୍ଧାର ହେଇପାରିଲାନି
ନା, ଶେଷରେ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଏ ପୀଠରେ ଏମିତି କ'ଣ ଅଛି ଭକ୍ତମାନଙ୍କର ଗୋଟେ କେନ୍ଦ୍ର ବିନ୍ଦୁଟେ ପାଲଟି ଯାଇଛି?
ଆଜ୍ଞା। ଠାକୁରଙ୍କର ଯାହା ଆପଣ ଚାହିଁବେ, ମନରେ ଆମର ଭାବ ଆସିଲେ ଆପଣ ଯାହା ଚାହିଁବେ, ଠାକୁରଙ୍କ ଶକ୍ତିରେ ଏମିତି ଟିପଣା ମାରିଦେବେ ଆଜ୍ଞା, ସେ ରକ୍ତ ଧରିବ।
ହଁ। ଆଚ୍ଛା। ଆଚ୍ଛା।
ସେଇଟା ମିଛ କଥା ନୁହେଁ।
ହୁଁ କ'ଣ ମହିମା କ'ଣ ରହିଛି?
ବହୁତ ମହିମା ଆପଣଙ୍କର ଯାହା ଆପଣ ଚାହିଁବେ ପରା, ଯାହା ଚାହିଁବେ ମନର ଭାବ ତାଙ୍କର।
ଯାହା ଆମେ ଚାହିଁବୁ ସେଟା। ଆଚ୍ଛା।
ସେ ତ ଭୋଲେନାଥ
ହୁଁ ଆଚ୍ଛା ଆଚ୍ଛା।
ଆଜ୍ଞା, ସେ ଭୋଲେନାଥ, ତାଙ୍କୁ ଆପଣ ହୃଦୟରେ ଯାହା ଚାହିଁବେ, ସେ ପୁରା କଡ଼େଇ ହେଇକି ରହିଯାଇଛନ୍ତି ବୋଲି ତେଣୁ କଡ଼େଇରେ ରହିଯାଇଛନ୍ତି।
ହୁଁ ହୁଁ ହୁଁ
ନହେଲେ ଠାକୁରଙ୍କର ବହୁତ ନାଁ,
ଆଚ୍ଛା ଆଚ୍ଛା।
ଭକ୍ତମାନେ ବହୁତ ବି ଆସନ୍ତି, ଅଧିକା ପଢ଼ନ୍ତି।
ହଁ।
ଏଠୁ ଯିଏ ଫେଲ୍ ଆଜ୍ଞା, ସିଏ ପୁରା ଆଉ କୌଣସି
ଆଚ୍ଛା, ଏଠି ଯିଏ ଫେଲ୍ ହେଲା ସେ ଆଉ କୋଉଠି ପାସ୍ କରିପାରିବନି।
ପାସ୍ କରିପାରିବନି।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ନନା କହିଗଲେ କୁଆଡ଼େ ଏଠି ଯିଏ ଫେଲ୍ ହେଲା ସିଏ ଆଉ କେଉଁଠି ପାସ୍ କରିପାରିବ ନାହିଁ। ତେବେ ଜାରି ରହିଛି ଆମର ଏଇ କାର୍ଯ୍ୟକ୍ରମ। ବର୍ତ୍ତମାନ ମାଳିକାରେ କ'ଣ କ'ଣ ଲେଖା ହେଇଛି ଆମେ ବର୍ତ୍ତମାନ ଜାଣିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମାଳିକା ବିଶାରଦ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଏଇ ଯେଉଁ ମନ୍ଦିର ଭିତରେ ଆମେ ପହଞ୍ଚିଯାଇଛେ, ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର, ମାଳିକାରେ କ'ଣ ଲେଖା ହେଇଛି ଏ ବିଷୟରେ?
ମାଳିକାରେ ଏ କଥା ବହୁତ ବିଶଦ ଭାବରେ ବର୍ଣ୍ଣନା ଅଛି।
ଆଚ୍ଛା
ବର୍ତ୍ତମାନ ଯେଉଁ କଥାଟି ଆମର ପୂଜ୍ୟ ନନା କହୁଥିଲେ ଯେ ଇଞ୍ଜିନ୍ ଭାଙ୍ଗିବ, ବୈରୀ ଷ୍ଟେସନ ଚୂର୍ଣ୍ଣ ହୋଇବ, ସେ ମାଳିକାର ନାଁ ହେଉଛି ଜାଇଫୁଲ ମାଳିକା।
ଆଚ୍ଛା।
ଜାଇଫୁଲ ମାଳିକାରେ ମହାପୁରୁଷ କଥା ଲେଖିଛନ୍ତି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଶିବକଳ୍ପ ମାଳିକାରେ କିଛି ବର୍ଣ୍ଣନା କରିଛନ୍ତି।
ଆଚ୍ଛା।
ସେ ଯେଉଁ ଇଞ୍ଜିନରେ ଜଗନ୍ନାଥ ଯିବେ, ସେ ଇଞ୍ଜିନଟି ଓଡ଼ିଶାରେ ମଧ୍ୟ ନାହିଁ, ସେ ଇଞ୍ଜିନ୍ ଶିଆଳଦାରେ ଅଛି।
ଶିଆଲଦାରେ ଅଛି।
ଶିଆଳଦାରୁ ସେ ଇଞ୍ଜିନ୍ ଆସିବ।
ହୁଁ।
ଶିଆଳଦାରେ ସେ ଇଞ୍ଜିନ୍ ବନ୍ଧନ ଭାବରେ ଅଛି, ଲୁହା ଝଞ୍ଜିରି ପଡ଼ିଣ ଲୁହାର ସ୍ୱୟଂକୂଳ, ଲୁହା ଶିକୁଳିରେ ଇଞ୍ଜିନ୍ ବନ୍ଧା ହେଇଛି।
ଆଚ୍ଛା।
ଭକ୍ତମାନେ ପହଞ୍ଚିବେ, ଶିଆଳଦାରେ ହେବ ମହାଯଜ୍ଞ, ସେଠି ମହାଯଜ୍ଞ ହେବ। ସିଏ ଯେଉଁ ରେଳଟା ଅଛି, ଇଞ୍ଜିନ୍ ଅଛି, ତା ନାଁ ହେଉଛି ପାତି ରେଳ। ଏବଂ ସିଏ ଯେଉଁ ମୁକ୍ତି ହେବ, ସେଇ ଯଜ୍ଞ ସମୟରେ ସେ ମୁକ୍ତି ହେଇଯିବ। ସେଠୁ ଶିଆଳଦାରୁ ଗୁପ୍ତ ଭାବରେ ଭଗବାନ ଶିବ ଶ୍ରୀକ୍ଷେତ୍ରରେ ପ୍ରବେଶ ହେବେ। ସଂହାର କର୍ତ୍ତା ଭଗବାନ ପ୍ରବେଶ ହେବେ ସେଇ ସ୍ଥାନ, ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ଠାରେ ସେ ମିଳିବେ, ଗୁପତେ ଲୀଳା ଆଚରିବେ। ଭଗବାନ ଶିବ ଶ୍ରୀକ୍ଷେତ୍ରରେ ପହଞ୍ଚିବେ ଏବଂ ସେଠି ଗୁପ୍ତ ଲୀଳା ହେବ। ରୁଷିଆ ସରକାର ସେତେବେଳେ କ'ଣ କରିବ ନା, ରୁଷିଆ ଯେତେବେଳେ ଦାରୁଙ୍କୁ ନବ ବିମାନ ରେଳରେ ବସେଇକିରି, ଶିବକଳ୍ପ ମାଳିକାରେ ମହାପୁରୁଷ ଲେଖୁଛନ୍ତି, ରୁଷିଆ ସେ କାଳେ ଦାରୁଙ୍କ ନିମନ୍ତେ ପଡ଼ିବ ଶିବ ଦୁଆଳେ, ଦାରୁ ନ ପାଇବ ପଥ ବଣା ହେବ, ପଡ଼ିବ ମାର୍କଣ୍ଡ ଠାରେ। ଏନ୍ତୁଡ଼ି ହାଟରେ ଶିଆଳଦା ଠାରେ ଇଞ୍ଜିନି ହୋଇଛି ଥୁଆ, ତା ଅନ୍ତେ ବ୍ରିଟିଶ ଉଜାଣି ଆସିବ, ପଣ୍ଡା ହେବେ କୁଆ ବୁଆ। ରେଳରେ ହରିଣ ଦାରୁକୁ ସେ ନେବ ଲକ୍ଷେ ମାଡ଼ ସ୍ୱର୍ଣ୍ଣ ଦେଇ, ବୈରୀ ଷ୍ଟେସନେ ଇଞ୍ଜିନ ଭାଙ୍ଗିବ, ଶୂନ୍ୟ ହେବେ ଭାବଗ୍ରାହୀ। ଯେଉଁଠି ଭଗବାନଙ୍କର ମାୟାରେ ହନୁମାନ ମଧ୍ୟ ଥିବେ, ଗଦା ମାରିକିରି ଭାଙ୍ଗିଦେବେ, ଇଞ୍ଜିନ କି ରହିଯିବ। ସେଠୁ ଜଗନ୍ନାଥ ବିଜେ କରିବେ। ଏଠି ଯାହା ନନା କହୁଥିଲେ, ଲୁଣ ପଡ଼ିବ, ଗୋଟେ ଗୁପ୍ତ ଶ୍ରୀକ୍ଷେତ୍ର ହେବ। ଶିବକଳ୍ପ ମାଳିକା ବହୁତ ମାଳିକାରେ ବର୍ଣ୍ଣନା ହେଇଛି। ତେଣୁ ଆମେମାନେ ଝାଡ଼େଶ୍ୱରଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଛେ। ମାଳିକାରେ ବର୍ଣ୍ଣନା ହେଇଛି, ଆମର ମନ ଗଢ଼ା କଥା ନୁହଁ। ଇଏ ମାଳିକା ଯେଉଁ ଆମେ ପାଠ କରୁ, ଶିବକଳ୍ପ ମାଳିକା 28 ନମ୍ବର ପୃଷ୍ଠାରେ ବର୍ଣ୍ଣନା ହେଇଛି। ଜୟ ଜଗନ୍ନାଥ, ଜୟ ପଞ୍ଚ।
ବାବା, ଶେଷରେ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, କଳିଯୁଗ ଶେଷରେ ଏମିତି କେଉଁ କେଉଁ ସଂକେତ ଆମେ ପାଇବୁ ଯାହାଫଳରେ ଏସବୁ ଘଟଣା ଘଟିବ?
ଏସବୁ ଘଟଣା ଘଟିବାର ବହୁତ ସଂକେତ ମାଳିକାରେ ମହାପୁରୁଷମାନେ ଦେଇଛନ୍ତି। ସେ ମାଳିକାରେ ଆମେ ଗୋଟେ କହୁଥିଲେ ଦିବ୍ୟସିଂହ ଦେବ ରାଜା ଥିବେ, ଆହୁରି ରାମଚନ୍ଦ୍ର ଦାସ ପଚାରିଲେ, କହିଲେ ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢ଼ିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେଡ଼ିବ, ଶେଷ ଡାହାଣ ଭାଗ ଯାହା ଗାଣ୍ଡିବ ଶୁଣ, କଳି ଶେଷ ଭୋଗ ଏହିଟି କହିଲି ରେ ଅର୍ଜୁନ। ଦଶରଥଙ୍କର ପୁଅ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଚାରି ମୁଣ୍ଡରେ 3 ଥୋଇଲେ ସଂଖ୍ୟା ହେବ 43। 4 କି 4 ଥର ଗୁଣନ କଲେ 4 ଚଉ 16, 16କୁ 4ରେ ଗୁଣନ କଲେ 16 ଚଉ 64, 64ଟା ବଜ୍ର ଅଙ୍କରେ ଓଲଟିବ 46, 46ରୁ 11 ଫେଡ଼ାଣ କଲେ ସଂଖ୍ୟା ରହିଯିବ 35। ଶେଷ ଡାହାଣ ଭାଗ ଯାହା 3ର ଡାହାଣ ପଟେ 5, କଳିଯୁଗ 5000 ବର୍ଷ ଭୋଗ ହେଉଥିବ। ପୁରୀରେ ଗଜପତି ରାଜା ଥିବେ। ରାମଚନ୍ଦ୍ର ଦାସ ପଚାରିଲେ, ଗୁରୁଦେବ ଆପଣ ଯେଉଁ ଠାର ଗାରା କହୁଛନ୍ତି ସାଧାରଣ ଲୋକ ବୁଝିପାରିବନି, ସାଧାରଣ ଲୋକ ଜାଣିବ କେମିତି ଏସବୁ ସଂକେତ ପହଞ୍ଚିଗଲା? ରାମ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ପଚାରିଲୁ ତୁହି ସମୟ ଶୁଣ ରାମ ରତନ, ଦିବ୍ୟ ସିଂହ ଦେବ ରାଜନ କୋଳେ କନ୍ୟା।
ରତନ ଦେଖିବ ଗଜପତି ଦିବ୍ୟ ସିଂହ ଦେବେ, ତାଙ୍କ ଆ ପୂର୍ବରୁ 3 ଜଣ ଦିବ୍ୟ ସିଂହ ଦେବ ମଧ୍ୟ ଗଲେଣି, କିନ୍ତୁ ଇଏ ହେଉଛି ଚତୁର୍ଥ ଦିବ୍ୟ ସିଂହ ଦେବ ମହାପୁରୁଷ ଜଗନ୍ନାଥ ଦାସ। ମାଳିକାର ନାଁ ହେଉଛି କଳି ମହିମା ଲେଖାନ ଭବିଷ୍ୟାନ୍ତ। ଦେଖିଲେ ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବେ ସେଠାରୁ, ସେଠାରି ପୁଣ ରାଜା ନାହିଁ ଆଉ ଅକୁଳି ହୋଇବେ କୂଳକୁ ବହୁ। ଗଜପତି ଯେ ଚତୁର୍ଥ ଦିବ୍ୟ ସିଂହ ଦେବ ଅଛନ୍ତି, ଆଙ୍କର ପୁତ୍ର ନାହାନ୍ତି, ଝିଅ ଅଛନ୍ତି। ଇଏ ମଧ୍ୟ ମାଳିକାର ଗୋଟେ ବଡ଼ ସଂକେତ ସାଧାରଣ ଲୋକ ଜାଣିବା ପାଇଁ। ତେଣୁ ମହାପୁରୁଷଙ୍କ କଥା ବୁଝିବା ଛୋଟିଆ କଥା ନୁହଁ। ଅଚ୍ୟୁତାନନ୍ଦ ଶିବକଳ୍ପରେ କହିଛନ୍ତି, ସହସ୍ରର ଅର୍ଥ ଶାସ୍ତ୍ରରେ ଅଛି ଅର୍ଥ ଅର୍ଥାନ୍ତରେ ନାହିଁ, ଯେ ଜାଣିବ ସେହି ଜାତି ସ୍ମର ହେବ ଅଚ୍ୟୁତାନନ୍ଦ କହି। ମହାପୁରୁଷ ପୁନଶ୍ଚ କହିଛନ୍ତି ତାଙ୍କର ଯେଉଁ ମାଳିକା କଥା କହୁଛନ୍ତି ଯେ ଅନୁଭବ ଜ୍ଞାନ ଉଦୟ ହୋଇ ଅନୁଭବ କର ମୂଳ, ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନେ ନାହିଁ ଥଳ କୂଳ। ଇଏ ଅନୁଭବର କଥା, ଅନୁଭବ ଭକ୍ତ ଜାଣିବେ, ସମସ୍ତେ ନୁହଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବାବା ଗୋଟେ ନିଶ୍ୱାସରେ ଅତି ପ୍ରାଞ୍ଜଳ ଭାବରେ ବୁଝାଇଦେଲେ କେବେ ସଂକେତ ମିଳିବ ଆଉ କେବେ ଏସବୁ ଘଟଣା ସତ୍ୟରେ ରୂପାନ୍ତରିତ ହେବ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।